କାଲିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ନୂଆ ପାର୍ଲାମେଣ୍ଟର ଗଜଦ୍ୱାରରେ ଉଡ଼ିଲା ତ୍ରିରଙ୍ଗା। ଗଣେଶ ପୂଜାରେ ବିଧିବଦ୍ଧ ଭାବରେ ନୂଆ କୋଠାକୁ ସ୍ଥାନାନ୍ତର ହେବ ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର। ତେଣେ ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ ହେଲା ଯଶୋଭୂମି। ହାଇଦ୍ରାବାଦରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ମାନସ ମନ୍ଥନ। ଆଗାମୀ ଲୋକସଭା ସହିତ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ନେଇ ରଣନୀତି ତୟାରୀ। 28 ଦଳ ବିଶିଷ୍ଟ ଇଣ୍ଡିଆକୁ ଏକଜୁଟ ପାଇଁ ବାର୍ତ୍ତା ଦେଲେ ସୋନିଆ ଗାନ୍ଧୀ। ତେଣେ ବିଜେପିର ପାଲ୍ଟା ଜବାବ। ଲିବିୟା ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 20,000 ଟପିବା ଆଶଙ୍କା। ପ୍ରକୃତିର ଭୟଙ୍କର ତାଣ୍ଡବରେ ସମ୍ପୂର୍ଣ୍ଣ ଧୋଇଯାଇଛି ବନ୍ଦର ନଗରୀ ଡର୍ନା। ଜଳବାୟୁ ପରିବର୍ତ୍ତନର ଦୁଷ୍ପରିଣାମକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା। ପିଏମ୍ ବିଶ୍ୱକର୍ମା ସ୍କିମ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 18 କୌଳିକ ବୃତ୍ତିଧାରୀଙ୍କୁ ମିଳିବ କମ୍ ସୁଧରେ 3 ଲକ୍ଷ ପର୍ଯ୍ୟନ୍ତ ଋଣ। 5 ବର୍ଷରେ ଖର୍ଚ୍ଚ ହେବ 13,000 କୋଟି। ଭୁବନେଶ୍ୱର, ପୁରୀ ଓ ସମ୍ବଲପୁରର କାର୍ଯ୍ୟକ୍ରମରେ ସାମିଲ ହେଲେ ତିନି କେନ୍ଦ୍ରମନ୍ତ୍ରୀ। ପ୍ରଖ୍ୟାତ ଲେଖିକା ଗୀତା ମେହେଟ୍ଟାଙ୍କ ପରଲୋକ। ଦିଲ୍ଲୀ ବାସଭବନ ଯାଇ ବଡ଼ ଭଉଣୀଙ୍କ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ବିଶିଷ୍ଟ ବ୍ୟକ୍ତି ବି ଜଣାଇଲେ ଶ୍ରଦ୍ଧାଞ୍ଜଳି। କାଲି ହୋଇପାରେ ଅନ୍ତିମ ସତ୍କାର। ବୌଦ୍ଧ ଜିଲ୍ଲାର 15 ଗାଁରେ ମହାନଦୀ କୋପ। ହୁଳୁହୁଳା ପୋଲ ବୁଡ଼ିବାରୁ ବାଙ୍କିର ପାଞ୍ଚ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଠଗଡ଼ ଓ ବଡ଼ମ୍ବା ଅଞ୍ଚଳର ଶହ ଶହ ଏକର ଜମିରେ ପଚିଗଲା ଧାନ ଓ ପରିବା ଫସଲ। ଏଆଇସି କହିଲେ, ରାଜ୍ୟକୁ ନାହିଁ ବନ୍ୟା ଭୟ। ଏବଂ ଘରୋଇ ଶ୍ରୀଲଙ୍କା ବିପକ୍ଷରେ ଦମଦାର ବିଜୟ ସହିତ ଅଷ୍ଟମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ସିରାଜଙ୍କ ଅଗ୍ନି ବର୍ଷା ବୋଲିଂ। ମାତ୍ର 51 ରନ୍ର ଟାର୍ଗେଟକୁ ସପ୍ତମ ଓଭରରେ ହାସଲ କଲା ରୋହିତ ବ୍ରିଗେଡ୍।